ସୁଲତା ମ୍ୟାଡ଼ାମ, ଗୋଟେ ଆନାଲିସିସ୍ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ପଶ୍ଚିମ ଓଡ଼ିଶା ଯୋଉ ଗୋଟେ ବଡ଼ ଫ୍ୟାକ୍ଟର ଥିଲା, କୁହାଯାଉଥିଲା ବିଜୁ ଜନତା ଦଳକୁ ପଶ୍ଚିମ ଓଡ଼ିଶା ଡରଉଛି, କାରଣ ପାଞ୍ଚ ପାଞ୍ଚଟି ସାଂସଦ ଭାରତୀୟ ଜନତା ପାର୍ଟି ନେଇଗଲେ, ଅନେକ ବିଧାୟକ ସିଟ୍ ମଧ୍ୟ ଯେତିକି ରହିଲା 22ରୁ ତାହା ମଧ୍ୟ ପଶ୍ଚିମ ଓଡ଼ିଶାରୁ ନେଇଗଲେ। ଏହି ସମୟରେ ପଶ୍ଚିମ ଓଡ଼ିଶାରେ ଏମିତି କ'ଣ ମ୍ୟାଜିକ୍ କଲେ ଆପଣ 2022ରେ ଯେ ମୂଳପୋଛ କରିଦେଲେ ଆପଣ ଭାରତୀୟ ଜନତା ପାର୍ଟିର?
ଖାଲି ମାନସ ବାବୁ, ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ କଥା କହିବି, ଆପଣ ମୟୂରଭଞ୍ଜ ବି ଦେଖନ୍ତୁ, ଦେବଗଡ଼ ବି ଦେଖନ୍ତୁ, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଦବଦବା ଥିଲା।
49ଟି ସିଟ୍ ସେଠି।
ଆଜ୍ଞା ହଁ, ମୁଁ ସେଥିପାଇଁ କହୁଛି, ପଶ୍ଚିମ ଓଡ଼ିଶା ବି ତ କହୁଛି, ଏକା କଥା ଯେ ଇଏ ଆମର ଯେ ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଆମ ଯାଜପୁର ବବି ଭାଇ, ଆମେ ନିଶ୍ଚିତ ଭାବରେ ଆମେ ସବୁବେଳେ ଯାହା ଲୋକ ଆମକୁ ଯେତେବେଳେ 17ର ନିର୍ବାଚନରେ ଯେତେବେଳେ ଆମ ଏଗେନଷ୍ଟର କିଛି ମ୍ୟାଣ୍ଡେଟ୍ ଗଲା, ପୁରା ତ ଯାଇନଥିଲା, ଯେଉଁ କିଛି ଆମେ ସିଟ୍ ହରେଇଲୁ, ଆମେ ସବୁବେଳେ ଚିନ୍ତା କରୁ, ଆମକୁ ନିଜେ ସେଲ୍ଫ ଆନାଲାଇଜ୍ କରୁ ଯେ ଆମର କ'ଣ କେଉଁଠି ଜାଗାରେ କିଛି ଭୁଲ ରହିଗଲା କି। ତ ସେଇ ଦିନରୁ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ କଥା କହିଥିଲେ, ଆମେ ସମୀକ୍ଷା କରିବୁ, ଆତ୍ମସମୀକ୍ଷା କରିବୁ, କାହିଁକି ଦଳ ଏତିକି ସିଟ୍ ହାରିଲା। ତେଣୁ ସେଇ ଦିନରୁ ଆମେ ସମୀକ୍ଷା ମଧ୍ୟ କରିଛୁ। ଆଉ ଆମର
ଏକ୍ଜାକ୍ଟଲି ସେଇ ଜିନିଷ ମୁଁ ସୁଲତା ମ୍ୟାଡ଼ାମ ଜାଣିବା ପାଇଁ ଚାହିଁବି ଯେ କ'ଣ ଭୁଲ ରହିଥିଲା ଆଉ ପଶ୍ଚିମ ଓଡ଼ିଶାରେ ଆପଣ ଏମିତି କ'ଣ କଲେ ଯେ ବିଜୁ ଜନତା ଦଳ ଏତେ ଭଲ ପ୍ରଦର୍ଶନ କରୁଛି?
ନାଇଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ସେତେବେଳର କିଛି ମ୍ୟାଜିକ୍ ଥିଲା, ଯେଉଁ କଥା କହୁଥିଲେ ଯେ ଫ୍ଲୋ ଥିଲା, ଯେ ସେତେବେଳେ ମାନ୍ୟବର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ସେତେବେଳେ ସେ ଗୋଟେ ନାଇଁ, ପଶ୍ଚିମ ଓଡ଼ିଶା ଏଇଥିପାଇଁ ଯେ ତାଙ୍କର ସେଇ ଏରିଆ ପାଖାପାଖି ଛତିଶଗଡ଼ ଫତିଶଗଡ଼ ଲାଗିକିନା ଯେଉଁ ଏରିଆ ଥିଲା, ସେଇ ସବୁ ଏରିଆକୁ ଯେତେବେଳେ ସେଇଟା ବିଲଙ୍ଗସ୍ କରୁଥିଲା, ମୁଁ କାହିଁ ସେଥିପାଇଁ କହୁଛି ନାଇଁ, ହିନ୍ଦୀ ବେଲ୍ଟ ବୋଲିକି।
କେବଳ ପଶ୍ଚିମ ଓଡ଼ିଶା? ହିନ୍ଦୀ ବେଲ୍ଟ ବୋଲି କହୁଛନ୍ତି?
ତ ସେଇ ଜାଗାରେ ସେ ତାର ଯେଉଁ ପାଖାପାଖି ନିର୍ବାଚନ ଯେଉଁ ଫଳାଫଳର କିଛି କିଛି ଆ ଉପରେ ପ୍ରଭାବ ପକେଇଥିଲା। ଆଉ ଗୋଟେ ଲୋକ ମଧ୍ୟ ସେତେବେଳେ ଗୋଟେ ଭାବିଥିଲେ ଯେ ଯେତେବେଳେ ଜଣେ କହୁଛନ୍ତି ଯେ ମୁଁ ରାତାରାତି ସବୁ ପରିବର୍ତ୍ତନ କରିଦେବି, 60 ବର୍ଷ ବନାମ 60 ମାସ ଦିଅନ୍ତୁ ଏବଂ ଦେଖନ୍ତୁ ଯେଉଁ ଆକାଶ ଛୁଆଁ ତେଲ ଦର ଅଛି, ଆପଣଙ୍କୁ ବହୁ ଜାଗାରେ ଦେଖିବେ 35 ଟଙ୍କାରେ ମଧ୍ୟ ଆମ ତେଲ ଆମେ ଯୋଗାଇ ପାରିବୁ। ଆଉ ଦରଦାମ ବୃଦ୍ଧି ଉପରେ ଆପଣ ଦେଖିବେ, ତେଲ ଯଦି 2 ଟଙ୍କା କେତେବେଳେ ବଢ଼ିଛି ରାଜରାସ୍ତାରେ ବସିଛନ୍ତି, ଗ୍ୟାସ୍ 5 ଟଙ୍କା ବଢ଼ିଲେ ରାଜରାସ୍ତାରେ ବସିଛନ୍ତି। କିନ୍ତୁ ଯଦି ଦେଖିବା ତାହା କେଉଁଠି ନା କେଉଁଠି ଗୋଟେ ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍, ଫମ୍ପା ମାଟିର ଶବ୍ଦ ଥିଲା। ଲୋକ ଦରଦାମ ମାନେ କମିବା ଜାଗାରେ ବଢ଼ିବାରେ ଅତିଷ୍ଠ ହେଇଗଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଜି ଆମ ଭଳି ଜଣେ ମିଡିଲ କ୍ଲାସ ଫ୍ୟାମିଲିର ଲୋକ ପାଖରେ କିଣିବା ନାଇଁ,
ମାନେ ଆପଣଙ୍କ ଏଇ ଆନ୍ଦୋଳନଟି କାମ ଦେଲା ତାହେଲେ? ଯୋଉ ରାଜରାସ୍ତାରେ ଦୁଇଟି ଆନ୍ଦୋଳନ ହଉଥିଲା, ଗୋଟିଏ ପଟେ ମମିତା, ଆପଣ ଗ୍ୟାସ ଧରିକିରି ଆନ୍ଦୋଳନ କରୁଥିଲେ।
ଶୁଣନ୍ତୁ ଆଜ୍ଞା, ମମିତାର ଏବେ ମଧ୍ୟ ମୁଁ କହିବି, ଘରେ କେହି ନୁହେଁ, ପିଢ଼ାରେ କାଉ ବସେଇ ଦଉନି। କାହିଁକି ଯେତେବେଳେ ମମିତାର ମା ବାପାଙ୍କର ତଦନ୍ତ ଉପରେ ଭରସା ଥିଲା, ଯୋଉଠି କଲପ୍ରିଟ୍ ଯିଏ ସିଏ ଆରେଷ୍ଟ ହେଇଛି, ଯେତେବେଳେ ମା ବାପାଙ୍କର କହୁଛନ୍ତି ଯେ ଆମର ଯାହା ତଦନ୍ତ ଅଛି ଭରସା ଅଛି, ତାପରେ ଆପଣମାନେ କାହିଁକି ତା ଦେହରେ କରୁଛନ୍ତି, ମୋ ଝିଅ ଯାହା ହେଇଛି ଯେଉଁ ଜାଗାକୁ ଯାଇନି ସେ ଜାଗାର ନାଁ କହୁଛନ୍ତି, ମୋ ଝିଅକୁ ବଦନାମ କରୁଛନ୍ତି। ଇଏ ରାତି ପାଇଲେ ତାଙ୍କ ତାର ପୋଷ୍ଟମର୍ଟମ କଲେ।
ଲୋକମାନେ ତାହେଲେ ଏ କଥାଟି ବୁଝିଲେ ନାହିଁ। ମନୋଜ ବାବୁଙ୍କ ଠାରୁ ୟାର ଟିକେ analysis
ଲୋକମାନେ ନାଇଁ, ଲୋକମାନେ ଠିକ ବୁଝିଲେ ଯେ ଯୋଉଠି ଦୋଷୀ ଦଣ୍ଡ ପାଉଛି, ଏଠି କିନ୍ତୁ ଦୋଷୀକି ଦଣ୍ଡ। ଆପଣ ଗୋଟେ କଥା କୁହନ୍ତୁ ଆଜ୍ଞା, ଯୋଉ ମମିତା ଇସ୍ୟୁ ନେଇକି କହୁଥିଲେ, ମତେ ଆଜ୍ଞା କହିବେ କି ଭାରତୀୟ ଜନତା ପାର୍ଟିର ତ ଏଠି କେହି ନାହାନ୍ତି, କହିପାରିବେନି, ଉତ୍ତର ଦେଇପାରିବେନି। ଯେତେବେଳେ ଯୋଉ ଜୟନାରାୟଣ ମିଶ୍ର ଇଏ କରୁଥିଲେ, ଯେତେବେଳେ ଜୁଏଲ ଓରାମ ଆଜ୍ଞା, ଯେତେବେଳେ ତାଙ୍କର ସାଂସଦ ତାଙ୍କ ମହିଳା ତାଙ୍କ ନିଜ ମହିଳାକୁ ଦୁର୍ବ୍ୟବହାର କଲେ, ଆଉ ଜଣେ ମହିଳା କହୁଥିଲେ ଓଭରଲୋଡ ହେଇଯାଇଛି, ସେତେବେଳେ ତ କେହି ମହିଳା ତାଙ୍କର ବାହାରିକି ପଦେ କଥା କହିନଥିଲେ।
ଏ ଉତ୍ତର ଆଗତ ସମୟରେ ନବୁ ଆମେ। ସୁଲତା ମ୍ୟାଡାମ, ଉତ୍ତର ଆପଣ ଦଉଛନ୍ତି। ମନୋଜ ବାବୁଙ୍କ ଠାରୁ ୟାର ଟିକେ ଉତ୍ତର ନେବା ପାଇଁ ଚାହିଁବି। ନିହାତି ଭାବରେ ସୁଲତା ମ୍ୟାଡାମ। ନିହାତି ଆପଣଙ୍କ ଉତ୍ତର ଆପଣ ରଖିଲେ।